ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। କାଲି ମାର୍କେଟରେ ଆମେ ଆନାଲିସିସ୍ କରିଥିଲେ କି ମାର୍କେଟ ଆପଣଙ୍କର ଡାଉନ୍ ସାଇଡ଼୍ ହିଁ ଆସିବାର ପ୍ରୋବାବିଲିଟି ଅଛି ଆଉ ମାର୍କେଟ ଡାଉନ୍ ସାଇଡ଼୍ ହିଁ ଆସିଥିଲା। ବଟ୍ ବ୍ୟାଙ୍କ ନିଫ୍ଟି ଯଦି ଆପଣ ଦେଖିବେ, ବ୍ୟାଙ୍କ ନିଫ୍ଟି ୱେଟ୍ କରୁଛି କିଛି ଗୋଟେ ବଡ଼ ମୁଭମେଣ୍ଟ ପାଇଁ। ମୁଁ କାହିଁକି ଲଜିକ୍ଟି କହିଲି ଅଥବା କାହିଁକି ଏଇ ପଏଣ୍ଟଟି କହିଲି, ତାକୁ ଆମେ ଜଷ୍ଟିଫାଇ କରିବା। ବଟ୍ ପ୍ରଥମେ ଦେଖିବା ସେନ୍ସେକ୍ସର କାଲି ଏକ୍ସପାୟରି ଅଛି। ତ ସେନ୍ସେକ୍ସ ଏକ୍ସପାୟରି ଆପଣ କେମିତି ଟ୍ରେଡ୍ କରିବେ ଆଉ ଚାର୍ଟ ରିଡ଼ିଂ ଉପରେ ଗୋଟେ ଭଲ ପଏଣ୍ଟ ମୁଁ ଆପଣଙ୍କୁ କହିବି। ଆଉ ଧନ୍ୟବାଦ ଯେଉଁମାନେ ଆଜି ଲାଇଭ୍ ସେସନ୍ରେ ଜଏନ୍ କରିଥିଲେ। ବହୁତ ଜଣ ଲାଇଭ୍ ସେସନ୍ରେ ଜଏନ୍ କରିଥିଲେ, ବହୁତ ଇଣ୍ଟରେଷ୍ଟିଂ ଥିଲା ଲାଇଭ୍ ସେସନ୍। ଆଉ ଯଦି ଆପଣମାନେ ଜଏନ୍ କରିନାହାନ୍ତି, ତ ନିହାତି ଆଜି 7:30ରେ ମୁଁ ଲାଇଭ୍ ଆସିବି। ତ ମେକ୍ ସିଓର କରନ୍ତୁ, ଟାଇମ୍ ବାହାର କରିକି ଲାଇଭ୍ ସେସନ୍ରେ ଜଏନ୍ କରନ୍ତୁ। ମୋତେ ଇମ୍ପ୍ରୁଭ୍ କରିବା ପାଇଁ ମୋତେ କ'ଣ ଦରକାର, ତାକୁ ବି ଆପଣ ମୋ ସହିତ ସେୟାର କରିପାରିବେ। ତ ଏଇ ଟାଇପ୍ର ଆମେ ଆଗକୁ ଗୋଟେ ଭଲ କମ୍ୟୁନିଟି ବି ଡେଭଲପ୍ କରିପାରିବା। ଠିକ୍ ଅଛି। ତ ଆଜି ଯଦି ଆପଣ ନୋଟିସ୍ କରିବେ, କାଲି ମୁଁ ଆପଣଙ୍କୁ କହିଥିଲି କି ମାର୍କେଟ ଯେଉଁ ସାଇଡ଼୍ ୱାଇଜ୍ ଥିଲା, ସାଇଡ଼୍ ୱାଇଜ୍ର ମତଲବ ହେଲା କି ମାର୍କେଟରେ ତଳେ ଆପଣଙ୍କର SL present ଅଛି, ଷ୍ଟପ୍ ଲସ୍ ପ୍ରେଜେଣ୍ଟ ଅଛି, ତ ହାଇ ପ୍ରୋବାବିଲିଟି ଅଛି ମାର୍କେଟ ତଳକୁ ଆସିବ। ବଟ୍ ଏବେ ଯଦି ଆପଣ ଦେଖିବେ, ଅଧିକାରୁ ଅଧିକା SL ଆପଣଙ୍କର ଅଫସାଇଡ଼୍ରେ ବନିଯାଇଛି। ତ ଏବେ ମାର୍କେଟ ଯଦି କିଛି ବି ବିହେଭ୍ କରୁଛି ଅଫସାଇଡ଼୍ର, ଦେନ୍ ମାର୍କେଟ ଅଫସାଇଡ଼୍ ପଳାଇବ। କାହିଁକି ମୁଁ ଏଇ ଲଜିକ୍ଟି କହିଲି, ତାକୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଯଦି ଆପଣ ପ୍ରାଇଜ୍ ଆକ୍ସନ୍କୁ ଦେଖିବେ, ପ୍ରାଇଜ୍ ଆକ୍ସନ୍ ଆପଣଙ୍କର ଲୋୟର ଲୋ ଫର୍ମେସନ୍ କରିକି ଆସୁଛି। ଆଉ ଯଦି କାଲି ମାର୍କେଟ 82,000 ଲେବୁଲ୍ ପାଖାପାଖି ଓପନିଂ ହେଇଯାଉଛି, ଦେନ୍ ମାର୍କେଟ ତଳକୁ ଯିବାର ପ୍ରୋବାବିଲିଟି ବଢ଼ିଯିବ। କାହିଁକି ଏଇ ଜିନିଷଟି କହୁଛି? ଯଦି ଆମେ ଡେ ଟାଇମ୍ ଫ୍ରେମ୍ କରିବା, ଡେ ଟାଇମ୍ ଫ୍ରେମ୍ରେ ଆପଣ ଦେଖିପାରିବେ ମୁଁ କାହିଁକି ଏଇ ଜିନିଷଟି କହିଲି। କାହିଁକି ନା ମାର୍କେଟ ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍ ଯଦି ଆପଣ ଦେଖିବେ, 82,000ର ଇମ୍ପୋର୍ଟାଣ୍ଟ ଲେବୁଲ୍ରୁ ମାର୍କେଟ କ'ଣ କରିଛି ନା ନିଜକୁ ରିଟେନ୍ କରିଛି। ଲାଷ୍ଟ ହାଫ୍ରେ ଯଦି ମାର୍କେଟରେ ଦେଖିବେ, ଆପଣଙ୍କର ପାଖାପାଖି 250 ପଏଣ୍ଟ ମାର୍କେଟ ନିଜକୁ କ'ଣ କରିଛି, ସଷ୍ଟେନ୍ କରେଇଛି ଅଥବା ଅପମୁଭ୍ ଆସିଛି 250 ପଏଣ୍ଟ। ତ ଏଇ 250 ପଏଣ୍ଟର ମୁଭମେଣ୍ଟ କାଲି ଆମ ପାଇଁ କ'ଣ ନେଇକି ଆସିବ, ତାକୁ ବି ଆମେ ଦେଖିବା। ସିମ୍ପଲ୍ ରଖିବା ଆନାଲିସିସ୍କୁ, କମ୍ପ୍ଲିକେଟେଡ଼ କରିବା ନାହିଁ ଜମା ବି। ପ୍ରାଇଜ୍ ଆକ୍ସନ୍କୁ ଯେତେ ସିମ୍ପଲ୍ ରଖିବା, ସେତେ ଇଜିଲି ଆପଣ ବୁଝିପାରିବେ। ତ ଏଇ ଜାଗାରେ ଗୋଟେ ଜିନିଷ ଆପଣ ନୋଟିସ୍ କରନ୍ତୁ, ମାର୍କେଟ କାହିଁ ନା କାହିଁ ଏଇ ଜାଗାରୁ ପ୍ରାୟ ଟାଇମ୍ ଫଲ୍ କରିଥିଲା ନା ନାହିଁ? ତ ୟାକୁ ଆମେ କ'ଣ କହିବା ନା ରେଜିଷ୍ଟାନ୍ସ ବିକେମ୍ ସପୋର୍ଟ। କ'ଣ କହିଲି ନା ରେଜିଷ୍ଟାନ୍ସ, ମାର୍କେଟ ପ୍ରଥମେ ଆଗରୁ ଏଇଟା ରେଜିଷ୍ଟାନ୍ସ ନେଉଥିଲା ଆଉ ଏଇ ରେଜିଷ୍ଟାନ୍ସକୁ ସପୋର୍ଟ ନେଇକି ମାର୍କେଟ ଉପରକୁ ଯାଇଥିଲା। ତ ଏଇ ଜାଗାରେ ମାର୍କେଟ ଗୋଟେ ତାର ଇମ୍ପଲସିଭ୍ ମୁଭ୍ ମାନେ କମ୍ପ୍ଲିଟ୍ କରିସାରିଲା ପରେ ଏବେ ଯଦି ଆପଣ ଦେଖିବେ, ଗୋଟେ କରେକ୍ଟିଭ୍ ମୁଭ୍ରେ ଅଛି। ତ ଏଇ କରେକ୍ଟିଭ୍ ମୁଭ୍ଟି କେତେ ତଳକୁ ଆସିପାରେ, ତାକୁ ଆମେ ଅବଜର୍ଭ କରିବା। କାଲି ଯେହେତୁ ଗୋଟେ ଏକ୍ସପାୟରି ଅଛି, ତ ଏକ୍ସପାୟରିରେ କ'ଣ ହେଇପାରିବ, ତାକୁ ବି ଆମେ ଆନାଲିସିସ୍ କରିବା। ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଯଦି ଆପଣ ଦେଖିବେ, 82,000 ଲେବୁଲ୍ ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍ ଆମ ପାଇଁ। ଆଜି ଯେହେତୁ ପ୍ରାଇସ୍ ତାକୁ ସଷ୍ଟେନ୍ କରିଛି, ତ 82,000 ଲେବୁଲ୍ରେ କାହିଁ ନା କାହିଁ ଅଧିକାରୁ ଅଧିକା ଆପଣଙ୍କର କ'ଣ ଥିବେ ନା ପୁଟ୍ ସେଲର ଥିବେ। ତ କାଲି ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଆପଣଙ୍କର 82,000 ଲେବୁଲ୍ ତଳେ ଓପନିଂ ହେଉଛି, ତ ଏଇ ଜାଗାରେ କ'ଣ ହେବ, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିକି ବତାନ୍ତୁ। ଆପଣ ମୋତେ କମେଣ୍ଟ କରିକି କୁହନ୍ତୁ କି କାଲି କ'ଣ ହେବାର ପ୍ରୋବାବିଲିଟି ଅଛି। କାହିଁକି ମୁଁ ଏଇ ଜିନିଷଟି କହୁଛି? ଆପଣମାନେ ଯେତେ ଇଣ୍ଟରାକ୍ଟିଭ୍ ହେବେ, ଯେତେ ଆପଣମାନେ କ'ଣ କରିବେ, ଆପଣଙ୍କର ଭ୍ୟୁ ସେୟାର କରିବେ, ତ ଇଜି ହେବ ଆମ ପାଇଁ ଆଗକୁ। ଆପଣ ବି ମୋର କନସେପ୍ଟ ଗୁଡ଼ା ଯାହା ମୁଁ ବୁଝାଉଛି, ତାକୁ ବି ଆପଣ ବୁଝିପାରିବେ। ଆପଣମାନେ ବି ମାର୍କେଟକୁ ବହୁତ ଇଜିଲି ଧରିପାରିବେ ଅଥବା ଜାଣିପାରିବେ। ଠିକ୍ ଅଛି। ତ ଏଇ ଜାଗାରେ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଯଦି ଆମେ ଦେଖିବା, ଏଇ ଜାଗାରେ ଗୋଟେ ଆପଣଙ୍କର ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଉଛି। ଏଇ ଟ୍ରେଣ୍ଡ ଲାଇନ୍ଟି କାଲି ମାର୍କେଟ ଟଚ୍ କରିବ କି, ଏଇ ଜିନିଷଟି ଆମେ କାଲି ଅବଜର୍ଭ କରିବା। ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ ଆପଣ ଦେଖୁଛନ୍ତି, ଗୋଟେ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଟ୍ରେଣ୍ଡ ଲାଇନ୍ଟି ଫର୍ମେସନ୍ କରିଛି। ଆଉ ଏଇ ଟ୍ରେଣ୍ଡ ଲାଇନ୍ ଆପଣଙ୍କର ବ୍ରେକ୍ କଲେ ମାର୍କେଟ କେଉଁ ଲେବୁଲ୍ ପର୍ଯ୍ୟନ୍ତ ଆସିପାରିବ? ମାର୍କେଟ ଆସିପାରିବ ଏଇ ଲେବୁଲ୍ ପର୍ଯ୍ୟନ୍ତ, that two କି ଆପଣଙ୍କର 81,200 ପାଖାପାଖି। ବଟ୍ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବି ଆସିଛି, ସେ ନ୍ୟୁଜ୍ ବି ମୁଁ ଆପଣଙ୍କ ସହିତ ସେୟାର କରିବି। Hit the like button ଯଦି ଆପଣଙ୍କୁ ଆମ ଏଫର୍ଟ ଭଲ ଲାଗୁଛି, ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି। ମେକ୍ ସିଓର କରନ୍ତୁ ୱେଲ୍ଥ ପିକ୍ ସହିତ କନେକ୍ଟ ହେବା ପାଇଁ। ତ ୱେଲ୍ଥ ପିକ୍ ସହିତ କନେକ୍ଟ ହେଲେ ଆପଣ ଏସବୁ ଜିନିଷର ବେନିଫିଟ୍ ଉଠାଇ ପାରିବେ, ଜାଣିପାରିବେ, ପ୍ରାଇସ୍ ଆକ୍ସନ୍ ବୁଝିପାରିବେ, ମନି ମ୍ୟାନେଜମେଣ୍ଟ, ରିସ୍କ ମ୍ୟାନେଜମେଣ୍ଟ। ବହୁତ ଜଣ ମୋତେ ମେସେଜ୍ କରନ୍ତି କି ସାର୍, ଆପଣଙ୍କ ଭିଡ଼ିଓ ଦେଖିକି, ଆପଣଙ୍କର ମୋଟିଭେସନ୍ ଦେଖିକି ଆମେ ବି କ'ଣ କରୁଛୁ ନା ନିଜର ଟ୍ରେଡ଼ିଂକୁ ସୁଧାରିଛୁ। ତ ଏଇ ଟାଇପ୍ର ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କର କମେଣ୍ଟ ଶୁଣିକି ବି, ଆପଣମାନଙ୍କର ଫିଡ଼ବ୍ୟାକ୍ ଶୁଣିକି ମୋତେ ବହୁତ ଭଲ ଲାଗେ। ମୋତେ ଲାଗେ କି ମୋତେ ଆହୁରି ଇମ୍ପ୍ରୋଭାଇଜେସନ୍ କରିବା ପାଇଁ ପଡ଼ିବ, ସୋ that ଆପଣମାନଙ୍କୁ ପୁରା କଣ୍ଟେଣ୍ଟ ଡେଲିଭର କରିବା ସହିତ ଆପଣମାନଙ୍କର ଯେଉଁ ସାଇକୋଲୋଜି ଅଛି, ତାକୁ ବି ଆମେ କେମିତି ଚେଞ୍ଜ କରିପାରିବା। ଏବେ ଆମେ ଯିବା 15 ମିନିଟ୍ ଟାଇମ୍ ଫ୍ରେମ୍ରେ କାଲି କ'ଣ ହେବ ଆଉ ଏକ୍ସପାୟରିରେ ନୂଆ ଟ୍ରେଡ଼ର କାହିଁକି ଆପଣ ଏକ୍ସପାୟରି ଡେ ଟ୍ରେଡ଼୍ କରିବା ଉଚିତ ନୁହେଁ, ତାକୁ ବି ମୁଁ ଆପଣଙ୍କ ସହିତ କହିବି। ମନେ ରଖିଥାନ୍ତୁ, ଯଦି ଆପଣ କାଲି ଟ୍ରେଡ଼୍ କରୁଛନ୍ତି, ମାର୍କେଟର ଓପନିଂ ବହୁତ define major important role play କରିବ। 82,500ରୁ 82,600 ଲେବୁଲ୍ ପର୍ଯ୍ୟନ୍ତ ଯଦି ମାର୍କେଟ ଓପନିଂ ହେଉଛି, ଅଫସାଇଡ଼୍ରେ ବହୁତ ଗୁଡ଼ିଏ SL ପଡ଼ିଛି, ମାର୍କେଟ ଅଫସାଇଡ଼୍ ଯିବାର ଚାନ୍ସେସ୍ ଅଛି। ଯଦି ଡାଇରେକ୍ଟ 82,000 ପାଖାପାଖି ମାର୍କେଟ ଓପନିଂ ହେଉଛି, ମାର୍କେଟ ଏଇଠି ସାଇଡ଼୍ ୱାଇଜ୍ ହେବ। 82,000 ଲେବୁଲ୍କୁ ଏତେ ଜଲ୍ଦି।
ମାର୍କେଟ କ'ଣ କରିବ ନାହିଁ ନା ବ୍ରେକ୍ କରିପାରିବ ନାହିଁ। 82,000ରେ ଯେତେ ଅଧିକାରୁ ଅଧିକା ଟାଇମ୍ ସ୍ପେଣ୍ଡ କରିବ, ସେତେ ଆମେ କ'ଣ ହେଇଯିବା, କନଫର୍ମ ହେଇଯିବା କି ମାର୍କେଟ ଡାଉନ୍ ସାଇଡ଼୍ ଆସିବ। ଆଉ ମାର୍କେଟ ଡାଉନ୍ ସାଇଡ଼୍ ଆସିବା ନିହାତି ଦରକାର ବି। ମାର୍କେଟ ନା ଟେଲ୍ ସ୍ପିନ୍ ରାଲି କରିକି ଉପରକୁ ଯିବ, ନା ଟେଲ୍ ସ୍ପିନ୍ ରାଲି କରିକି ମାର୍କେଟ ତଳକୁ ଆସିବ। ନର୍ଥୱାର୍ଡ଼ ଡିରେକ୍ସନ୍, ସାଉଥୱାର୍ଡ଼ ଡିରେକ୍ସନ୍ ମାର୍କେଟରେ ନାହିଁ, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯଦି ମାର୍କେଟରେ କୌଣସି ସେମିତି ଇଭେଣ୍ଟ ଅଥବା କୌଣସି ଅନନୋନ୍ ଫ୍ୟାକ୍ଟର ଆଫେକ୍ଟ କରେ। ଯେମିତି କୋଭିଡ଼ ପାଇଁ ମାର୍କେଟ ପ୍ରିପେୟାର ନଥିଲା, ତ ମାର୍କେଟରେ ଯେଉଁ ଫଲ୍ଟା that is expected, କାହିଁକି ନା ଲୋକମାନେ ପ୍ୟାନିକ୍ ହେଇଯିବେ, ଲୋକମାନଙ୍କ ପାଖରେ ଅନସର୍ଟନିଟି ହିଟ୍ କରିବ। ତ ସେ ଅନସର୍ଟନିଟିରେ ଲୋକମାନେ କ'ଣ କରନ୍ତି ନା ସେଲ୍ କରିଦିଅନ୍ତି। ତ ସେ ସିନାରିଓ ନ ଆସିଲା ପର୍ଯ୍ୟନ୍ତ ମାର୍କେଟ, ମନେ ରଖିଥାନ୍ତୁ, କେବେ ବି କମ୍ପ୍ଲିଟଲି ଡାଉନ୍ ସାଇଡ଼୍ ଯିବ ନାହିଁ କି କେବେ ବି କମ୍ପ୍ଲିଟଲି ଅପ୍ ସାଇଡ଼୍ ଯିବ ନାହିଁ। ତ ମାର୍କେଟ ଗୋଟେ ସାଇକ୍ଲିକ୍ ୱେରେ ଯିବ, ଅଥବା ତାକୁ ଆମେ କ'ଣ କହନ୍ତି ନା ୱେଭ୍ ଫର୍ମରେ ମାର୍କେଟ ଅପ୍ ସାଇଡ଼୍ ଯିବ, ୱେଭ୍ ଫର୍ମରେ ମାର୍କେଟ ତଳକୁ ଆସିବ। ଠିକ୍ ଅଛି? ତ କାଲି ସିମ୍ପଲ୍ ଆପଣ କ'ଣ କରିବେ? ମାର୍କେଟ ଓପନିଂ ହେବ, ପ୍ରାଇସ୍ ସେଟେଲ୍ ହେବ। ପ୍ରାଇସ୍ ସେଟେଲ୍ ହେଲା ପରେ ନେକ୍ସଟ ଏକ୍ସପାଇରି କାଲି ଆପଣଙ୍କର 15 ଜୁଲାଇ ହେଉଛି, ତ 15 ଜୁଲାଇର ଏକ୍ସପାଇରି ନ କରିକି ଆପଣ କ'ଣ କରିବେ ନା 22 ଜୁଲାଇର ଯେଉଁ ଏକ୍ସପାଇରି କଣ୍ଟ୍ରାକ୍ଟ ଅଛି, ସେନ୍ସେକ୍ସ ହେଉ, ଯାହାର ବି ଏକ୍ସପାଇରି ଆପଣ ଅଛି, ସେଇ ସେମ୍ ଡେ ଏକ୍ସପାଇରିରେ ଆପଣ ଟ୍ରେଡ଼୍ କରନ୍ତୁ ନାହିଁ। ବହୁତ ମେଜର ଭୁଲ ଲୋକମାନେ କରନ୍ତି ସେମ୍ ଡେ ଏକ୍ସପାଇରିରେ ଟ୍ରେଡ଼୍ କରିକି। ତ ମୁଁ ଆପଣଙ୍କୁ ମନା କରିବି କି ଆପଣ ଜମା ବି ସେମ୍ ଡେ ଏକ୍ସପାଇରିରେ ଟ୍ରେଡ଼୍ କରନ୍ତୁ ନାହିଁ, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯେପର୍ଯ୍ୟନ୍ତ ଆପଣ price action, strike price selection ଏସବୁ ଜିନିଷ ଜାଣିନାହାନ୍ତି। ଯଦି ଆପଣ ଡିପ୍ ଇନ୍ the money ନେଇକି ଟ୍ରେଡ଼୍ କରୁଛନ୍ତି, ଦେନ୍ it's okay, କାହିଁକିନା ଆପଣଙ୍କର ଡିପ୍ ଇନ୍ the ମନିରେ କ'ଣ ଥିବ? ଥିଟାର ଭ୍ୟାଲୁ ଥିବ, ଇଣ୍ଟ୍ରେନ୍ସିକ୍ ଭ୍ୟାଲୁ ଥିବ, ଆପଣଙ୍କୁ ଏତେ ପ୍ରୋବ୍ଲେମ୍ କରିବନି। ବଟ୍ ଯଦି ଆପଣ at the money, out of the money, zero hero trade ଏସବୁ ଜିନିଷରେ ପଡ଼ୁଛନ୍ତି, ଦେନ୍ କ୍ୟାପିଟାଲ ଡ୍ର ଡାଉନ୍ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ତ କ୍ୟାପିଟାଲ କାହିଁକି ଡ୍ର ଡାଉନ୍ କରିବେ? ଆପଣ ସିମ୍ପଲ୍ ନେକ୍ସଟ ଡେ ନେକ୍ସଟ ଏକ୍ସପାଇରିକୁ ପଳାଇବେ। ନେକ୍ସଟ ଏକ୍ସପାଇରିରେ ଆରାମସେ ଟ୍ରେଡ଼୍ କରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆରାମସେ ଆପଣ ମନି ମ୍ୟାନେଜମେଣ୍ଟ ବି କରିପାରିବେ, ଆରାମସେ ଆପଣ କ'ଣ କରିପାରିବେ ନା ଆପଣଙ୍କ ପୋଜିସନକୁ ହୋଲ୍ଡ ମଧ୍ୟ କରିପାରିବେ। ବୁଝିପାରୁଛନ୍ତି କନସେପ୍ଟଟା? ତ ଏଇ ନିୟମ ଗୁଡ଼ାକୁ ନିହାତି ମାନନ୍ତୁ, ସୋ that ଗୋଟେ ଟାଇମ୍ ପରେ ଆପଣ କ'ଣ କରିପାରିବେ ନା ଆପଣ ନିଜର କ୍ୟାପିଟାଲକୁ ବଞ୍ଚିପାରିବେ। ଦେଖନ୍ତୁ, ଟ୍ରେଡ଼ିଂ ଗୋଟେ ବିଜନେସ୍। ପ୍ରଥମେ ଟ୍ରେଡ଼ିଂରେ କ୍ୟାପିଟାଲ ବଞ୍ଚାଇବା ନିହାତି ଆବଶ୍ୟକ। ତାପରେ ଧୀରେ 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 ଆପଣ ଆପଣଙ୍କ ରିସ୍କ ଆପେଟାଇଟ୍କୁ ବଢ଼ାଇବା ସହିତ, ମାନେ ଯେତେବେଳେ ପ୍ରଫିଟେବୁଲ୍ ଷ୍ଟେଜ୍କୁ ଆସିବେ, ଧୀରେ ଧୀରେ ଆପଣଙ୍କର ରିସ୍କ ମ୍ୟାନେଜମେଣ୍ଟ ବଢ଼ିବ, ମନି ମ୍ୟାନେଜମେଣ୍ଟ ବଢ଼ିବ, ରିସ୍କ ଆପେଟାଇଟ୍ ବଢ଼ିବ। ତ ଧୀରେ ଧୀରେ ଆପଣ ପ୍ରଫିଟେବୁଲ୍ ଷ୍ଟେଜ୍କୁ ଚାଲି ଚାଲି ଯିବେ। ତ ଏତିକି ପର୍ଯ୍ୟନ୍ତ ନିଜକୁ କଣ୍ଟ୍ରୋଲରେ ରଖନ୍ତୁ ଆଉ ନେକ୍ସଟ ଡେ ଏକ୍ସପାଇରି ଟ୍ରେଡ଼୍ କରିବା ପାଇଁ ଚେଷ୍ଟା କରିବେ। ଆଉ ନେକ୍ସଟ ଡେ ଏକ୍ସପାଇରି ଟ୍ରେଡ଼୍ କଲେ ଆପଣ ଆଉଟ୍ ଅଫ୍ the money B trade କରିପାରିବେ, କାହିଁକିନା ଆଉଟ୍ ଅଫ୍ the ମନିରେ ଆପଣଙ୍କର ଟାଇମ୍ ଭ୍ୟାଲୁ ଥିବ, ଇଣ୍ଟ୍ରେନ୍ସିକ୍ ଭ୍ୟାଲୁ ନଥାଉ କିନ୍ତୁ ଟାଇମ୍ ଭ୍ୟାଲୁ ଥିବ। ତ ଏଇ ଜିନିଷ ଗୁଡ଼ିକୁ ମାନିବା ପାଇଁ ଚେଷ୍ଟା କରନ୍ତୁ, ମାନନ୍ତୁ ବି। ମୁଁ କାହିଁକି କହିବି, କହୁଛି ନା ମାନିଲେ ଆପଣଙ୍କର ଯେଉଁ ପ୍ୟାନିକନେସ୍ଟା ଅଛି, ଯେଉଁ ଡରଟା ଅଛି ଟ୍ରେଡ଼ିଂରେ, ସେ ଡରଟା ରହିବନି। ବୁଝିପାରୁଛନ୍ତି କନସେପ୍ଟଟା? ଆଉ ଟ୍ରେଡ଼ିଂ ଗୋଟେ ମେଥଡ଼, ଯେଉଁ ମେଥଡ଼ରେ କି ଆମେ ପଇସା ଇନକମ୍ କରନ୍ତି। ବଟ୍ ଟ୍ରେଡ଼ିଂ ଏତେ ଇଜି ନୁହେଁ। ଟ୍ରେଡ଼ିଂ ଆପଣଙ୍କୁ ହାରାସ କରିଦେବ ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯେପର୍ଯ୍ୟନ୍ତ ଆପଣ କ'ଣ କରିନାହାନ୍ତି, ନିଜକୁ ସାଇକୋଲୋଜିକାଲି, ଇମୋସନାଲି ନିଜକୁ କଣ୍ଟ୍ରୋଲରେ ରଖିନାହାନ୍ତି। ତ ଏଇ ଜିନିଷଟିକୁ ଧ୍ୟାନରେ ରଖିଥିବେ। ମାର୍କେଟ ସାଇଡ଼୍ ୱାଇଜ୍ ଯଦି ରହୁଛି କାଲି, ଦେନ୍ ସେକେଣ୍ଡ ହାଫ୍ରେ ନିହାତି ଗୋଟେ ମୋମେଣ୍ଟମ୍ ଆସିବ। ପୋଜିସନ୍ ରୋଲ୍ ଓଭର୍ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ପୋଜିସନ୍ ରୋଲ୍ ଓଭର୍ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି, କାହିଁକି ନା ଅନ୍ୟ କଣ୍ଟ୍ରାକ୍ଟ, ଅନ୍ୟ ଷ୍ଟ୍ରାଇକ୍ ପ୍ରାଇସ୍ର କଲ୍ ପୁଟ୍କୁ ସେମାନେ ସିଫ୍ଟ କରିବେ। ତ ଯଦି ସେମାନେ ସିଫ୍ଟ କରୁଛନ୍ତି, ତ ସେଇ ଜାଗାରେ ଗୋଟେ ପୋଜିସନ୍ ରୋଲ୍ ଓଭର୍ ଆସିବ। କାଲି ମୁଁ ଲାଇଭ୍ ଆସିବି, ଆପଣମାନେ ଟେନସନ୍ ନିଅନ୍ତୁନି। ଆପଣମାନେ ଆସିବେ, ଲାଇଭ୍ରେ ଜଏନ୍ କରିବେ, ନିହାତି ମୁଁ ଆପଣଙ୍କୁ କହିବି କି କେଉଁ ଏକ୍ସପାଇରିରେ ଟ୍ରେଡ଼୍ କରିବା ଉଚିତ, କେମିତି ଟ୍ରେଡ଼୍ କରିବା ଉଚିତ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ। ବହୁତ କିଛି ଇନଫର୍ମେଟିଭ୍ ଜିନିଷ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଯିବା ଆମେ ନିଫ୍ଟିକୁ ଦେଖିବା। ଆପଣ କହିବେ କି ସାର୍, ଏକ୍ସପାଇରି ତ ଚେଞ୍ଜେସ୍ ହେଇଥିଲା ଆଉ ଏପର୍ଯ୍ୟନ୍ତ ତାର ଇମ୍ପୋର୍ଟାଣ୍ଟ ମାନେ ଇମ୍ପାକ୍ଟ ପଡ଼ିନାହିଁ? ପଡ଼ିନାହିଁ, ପଡ଼ିବ, ବଟ୍ ଏବେ ନୁହେଁ। ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରୁ ଆପଣଙ୍କର ସବୁ ଏକ୍ସପାଇରି କଣ୍ଟ୍ରାକ୍ଟ ଗୁଡ଼ିକ ଚେଞ୍ଜେସ୍ ହେଇଯିବ। ମଙ୍ଗଳବାର ଯେଉଁ ଆପଣଙ୍କର ସେନ୍ସେକ୍ସ ହେଉଥିଲା, ସେଇଟା ବୁଧବାର ହେଇଯିବ ଆଉ ଆପଣଙ୍କର ମଙ୍ଗଳବାର ଦିନ ହେଇଯିବ ନିଫ୍ଟିର ଏକ୍ସପାଇରି। ବୁଝିପାରୁଛନ୍ତି କନସେପ୍ଟଟା? ଏବେ ଦେଖିବା ନିଫ୍ଟିକୁ। ନିଫ୍ଟି ଆଜି ମୁଁ କାଲି ବି ମୁଁ ଆପଣଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ 25,000 ଇମ୍ପୋର୍ଟାଣ୍ଟ ଲେଭେଲ୍। ଆଜି ଦେଖନ୍ତୁ, 25,002ରୁ ମାର୍କେଟ କ'ଣ ହେଇଛି? ଅପସାଇଡ଼୍ ପଳେଇଛି। ତ ଏତେ ଆକ୍ୟୁରେସି କେମିତି? ଆକ୍ୟୁରେସି ନୁହେଁ ଆଜ୍ଞା, these are experience comes from bad experience ଆପଣ କହିପାରନ୍ତି। These are experience comes from time ଯେଉଁ ସ୍ପେଣ୍ଡ ଆମେ କରିଛୁ ମାର୍କେଟରେ, ସେଇ ସବୁ ଜିନିଷରୁ ଆସିଛି। ଆଉ ମୁଁ ଆଜି ଲାଇଭ୍ରେ ବି କହିଥିଲି, ମାର୍କେଟ ଆସିବ କିନ୍ତୁ ସଡନଲି ମାର୍କେଟ 25,000 ଲେଭେଲରୁ ଉଠିଯିବ। କାହିଁକି ନା ଲୋକମାନଙ୍କୁ ଏଇଠି ଟ୍ରାପ୍ କରାଯିବ କି ନାଇଁ, 25,000 ଆମେ ବ୍ରେକ୍ କରିଦେବୁ, ମାର୍କେଟ ତଳକୁ ପଳାଇ ଆସିବ। ଲୋକମାନେ ପୁଟ୍କୁ କ'ଣ କରିବେ ନା ବାଇ କରିନେବେ। ପୁଟ୍କୁ ବାଇ କଲା ମାନେ ସେମାନେ ଭାବିବେ କି 25,000 ତଳକୁ ପଳାଇ ଆସିବ। ନାହିଁ, ସେମିତି ଯିବନି। 25,000 ତଳକୁ ଯିବା ପାଇଁ ହେଲେ 25,000 ଯେଉଁ ଷ୍ଟ୍ରଙ୍ଗ ପୁଟ୍ ସେଲର୍ ମାନେ ଅଛନ୍ତି, ସେମାନଙ୍କୁ ଏକ୍ଜିଟ୍ କରିବା ପାଇଁ ପଡ଼ିବ। ଦେନ୍ ଓନ୍ଲି ସେମାନେ ମାର୍କେଟରୁ ବାହାରି ପାରିବେ। ବଟ୍ ତା ପୂର୍ବରୁ ଆମେ ସେନ୍ସେକ୍ସର ଦେଖିନେବା। କ'ଣ ଦେଖିନେବା ନା ଅପସନ୍ ଚେନ୍ ଦେଖିନେବା। ଦେଖନ୍ତୁ, option chain reading, price action reading is an art.
ତ ଏଇ ଆର୍ଟରେ ଆପଣଙ୍କୁ ମାଷ୍ଟରୀ କରିବା ପାଇଁ ପଡ଼ିବ, ମାଷ୍ଟରୀ ହେବା ପାଇଁ ପଡ଼ିବ। 14,39,217 ଡାଟା କଲ୍ ସାଇଡ଼୍ରେ, 8,31,098 ଡାଟା ଆପଣଙ୍କର ପୁଟ୍ ସାଇଡ଼୍ରେ। ତ SL କେଉଁଠି ଅଧିକା ପ୍ରେଜେଣ୍ଟ ଅଛି? SL ଆପଣଙ୍କର ପ୍ରେଜେଣ୍ଟ ଅଛି କଲ୍ ସାଇଡ଼୍ରେ। ତ ଗ୍ୟାପ୍ ଅପ୍ ଓପନିଂ ହେଲେ ମାର୍କେଟରେ ସର୍ଟ କଭରିଂ ରାଲି ଗୋଟେ ଆସିବାର ଚାନ୍ସେସ୍ ଅଛି। ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଓପନିଂ ହେଉଛି, that two କି 82,000 ପାଖାପାଖି ଓପନିଂ ହେଉଛି, ତ ଏଇ 82,000 ଲେବୁଲରେ ଯେଉଁ ଦେଖୁଛନ୍ତି କଣ୍ଟ୍ରାକ୍ଟ ଗୁଡ଼ିକ, ଏ କଣ୍ଟ୍ରାକ୍ଟ ଗୁଡ଼ିକ ଆପଣଙ୍କର କ'ଣ ହେବେ ନା ୱାଇଣ୍ଡ ଅଫ୍ ହେଇଯିବେ ଅଥବା ଅନୱାଇଣ୍ଡିଂ ହେଇଯିବେ। ମାର୍କେଟ ତଳକୁ ଯିବାର ବି ଚାନ୍ସେସ୍ ଅଛି। ତ କାଲି ମାର୍କେଟ ଓପନିଂ ଡିଫାଇନ୍ କରିବ କୁଆଡ଼େ ଯିବ। ଏକ୍ସପାୟରି ଏକ୍ସପାୟରି କହିକି ମୁଁ ଆପଣଙ୍କୁ ଏମିତି ହୋପ୍ ଦେବି ନାହିଁ କି ଆପଣ ଏକ୍ସପାୟରିରେ ହିଁ ଜିରୋ ହିରୋ ଟ୍ରେଡ୍ କରିନେବେ। ଏମିତି ଏସବୁ ଜିନିଷ ଠିକ୍ ନୁହେଁ। ଆପଣ ପ୍ରପର୍ ପ୍ରାଇସ୍ ଆକ୍ସନ୍, ମନି ମ୍ୟାନେଜମେଣ୍ଟର ସହ ଟ୍ରେଡ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ମେକ୍ ସିଓର କରନ୍ତୁ ଆମେ 10,000 ସବସ୍କ୍ରାଇବର ଏଇ ଇୟର୍ କ୍ରସ୍ କରିବା। ଆଉ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ତ ମୁଁ ବାଧ୍ୟ ତ କରିବିନି, ଯଦି କଣ୍ଟେଣ୍ଟ ଭଲ ଲାଗୁଛି ତ ନିହାତି ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିହାତି ଛାଡ଼ିବେ। କାଲି ଯଦି ଆମେ ନିଫ୍ଟିରେ ଟ୍ରେଡ୍ କରିବା ପାଇଁ ଯିବା, ନିଫ୍ଟିରେ ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 25,000 level, 25,000 level will play an important role because of OI data। ଯଦି ଆପଣ ଏଠି ନୋଟିସ୍ କରିବେ, 25,000 ଲେବୁଲରେ ପାଖାପାଖି ଲକ୍ଷେ ସମଥିଙ୍ଗ କେତେର ଡାଟା ଥିବ ନିହାତି। ଏଇ ଜାଗାରେ ଆମେ ଯଦି ନୋଟିସ୍ କରିବା, 25,000ର ଡାଟା ଯଦି ଆପଣ ନୋଟିସ୍ କରିବେ, 25,000 ପାଖାପାଖି 1,19,000 ଡାଟା ଅଛି। ତ ଏଇ 1,19,000 ଡାଟା କେତେବେଳେ ବାହାରିବେ? ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିଲେ। ତ ଗ୍ୟାପ୍ ଡାଉନ୍ ଖୋଲିବ ମାନେ ମାର୍କେଟ ମନେ ରଖିଥାନ୍ତୁ ତଳକୁ ତଳକୁ ଯିବ, କାହିଁକି ନା SL present ଅଛି। ଆଉ ଅଫସାଇଡ଼୍ ଆପଣଙ୍କର 25,200 ଏଭବକୁ ଗଲା ମାନେ ମାର୍କେଟରେ ସର୍ଟ କଭରିଂ ରାଲି ମଧ୍ୟ ଆସିପାରିବ। ତ ଏଇ ଦୁଇଟା ଜିନିଷକୁ ଧ୍ୟାନରେ ରଖିକି ଆପଣ ଟ୍ରେଡ୍ କରିବେ। ସିମ୍ପଲ୍, ସବୁବେଳେ ମନେ ରଖିଥାନ୍ତୁ SL ଦେବେ। SL ଦେଲେ ହିଁ ମାର୍କେଟରେ ଆପଣ ରହିପାରିବେ, ମାର୍କେଟରେ ତିଷ୍ଠି ପାରିବେ। ତା ସହିତ ଆମେ ବ୍ୟାଙ୍କ ନିଫ୍ଟି ଦେଖିବା। ବ୍ୟାଙ୍କ ନିଫ୍ଟି ବି ବହୁତ ଜଣ ଟ୍ରେଡ୍ କରନ୍ତି। ବ୍ୟାଙ୍କ ନିଫ୍ଟି, ହଁ, ଯଦି ତଳକୁ ଆସେ କେତେ ଲେବୁଲ୍ ପର୍ଯ୍ୟନ୍ତ ଆସେ, ତାକୁ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ୱାନ୍ ଡେ ଟାଇମ୍ ଫ୍ରେମ୍ କରିଦେଲେ ଆପଣମାନେ ବୁଝିପାରିବେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍ କି ନାହିଁ। ଏଇ ଲେବୁଲ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍, 25,000 ଲେବୁଲ୍ଟା। ଆଉ ଯଦି କାଲି ମାର୍କେଟ ବ୍ରେକ୍ କରୁଛି, ମନେ ରଖିଥାନ୍ତୁ ଆମେ ସର୍ଟ ଟର୍ମରେ 24,800 ଲେବୁଲ୍ ବି ମାର୍କେଟକୁ ଦେଖିପାରିବା। ବଟ୍ କାଲି ଏଇଟା ହେବ କି ନ ହେବ, କାହିଁକିନା ଡାଟା ଆପଣଙ୍କର CPI data ଆସିଛି, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଡାଟା ଆପଣଙ୍କର ଆସିଛି, ଯାହାକି year on year inflation rate based on all India consumer price index for the month of June 25 over June ଏତିକି ଆପଣଙ୍କର there is decline of 72 basis point in headline inflation of June in comparison of May 2025. It is the lowest year on year CPI data. CPI data ମାନେ consumer price index data, ଯାହାକି ବହୁତ ହି କମ୍ ଅଛି। ତ ଅର୍ବାନ୍ କନଜପ୍ସନ୍ ଆପଣ ଦେଖିପାରୁଥିବେ, rural consumption, combined consumption, food inflation କେତେ, ରୁରାଲ୍ ଇନଫ୍ଲେସନ୍ କେତେ, ଅର୍ବାନ୍ ଇନଫ୍ଲେସନ୍ କେତେ, ହାଉସିଂ ଇନଫ୍ଲେସନ୍ କେତେ, education inflation, health inflation, transport and communication, fuel and light, top 5 major state with high year on year inflation for the month of June. ତ ସବୁ ଜିନିଷର ଡାଟା ଅଛି। ଡାଟା ଗୁଡ଼ିକୁ ପଢ଼ିକି ରିଡ୍ କରିବା ଶିଖନ୍ତୁ। CPI data କ'ଣ, CFPI data କ'ଣ, ଏସବୁ ଧୀରେ ଧୀରେ ଆପଣ ଜାଣିପାରିବେ। ଏତେ ବି ଆପଣ ଷ୍ଟ୍ରେସ୍ ଦିଅନ୍ତୁନି। ଏସବୁ ଜିନିଷ ଗୋଟେ ଟାଇମ୍ ପରେ ଆପଣ ବି କ'ଣ କରିପାରିବେ ନା ବୁଝିପାରିବେ CPI ଡାଟାର ଇମ୍ପୋର୍ଟାନ୍ସ କ'ଣ, CPI data read କଲେ କ'ଣ ହେବ। ତ ଧୀରେ ଧୀରେ ଜାଣିପାରିବେ, ଷ୍ଟ୍ରେସ୍ ଦେବା ଦରକାର ନାହିଁ। ମୁଁ ତ ଅଛି ଆପଣମାନଙ୍କ ପାଇଁ, ମୁଁ ଆପଣଙ୍କୁ ହେଲ୍ପ କରିବି। ତ CPI data positive ଆସିଛି। CPI ଡାଟାକୁ ନେଇକି ଆପଣ କେମିତି ଟ୍ରେଡ୍ କରିବେ, ତାକୁ ବି ଆମେ ଦେଖିବା। କାଲି ଆପଣଙ୍କର ଡାଉନ୍ ସାଇଡ଼୍ ଯଦି ମାର୍କେଟ ଆସିବ, 25,000 ତ ଆପଣଙ୍କୁ ବହୁତ ହଇରାଣ କରିବ, 25,000କୁ ବ୍ରେକ୍ କରିବା ପାଇଁ ଦେବ ନାହିଁ। ଯଦି ବି ଦେବ, ଟାଇମ୍ ସ୍ପେଣ୍ଡ କରି କରିଦେବ, ବହୁତ ଟାଇମ୍ ରହିବ। ଦେନ୍ ତାପରେ ଯାଇକି ଆମେ କ'ଣ କରିପାରିବା, 25,000କୁ ବ୍ରେକ୍ କରିପାରିବା। ନହେଲେ ମାର୍କେଟ ସାଇଡ଼୍ ୱାଇଜ୍ ରହିବ, 25,000ରୁ 25,200 ଭିତରେ ମାର୍କେଟ ରହିବାର ପ୍ରୋବାବିଲିଟି ଅଛି। ତାପରେ ଯଦି ଆମେ ଦେଖିବା ବ୍ୟାଙ୍କ ନିଫ୍ଟିକୁ, ବ୍ୟାଙ୍କ ନିଫ୍ଟିରେ କ'ଣ ଆପଣଙ୍କର ବନିଛି? ବ୍ୟାଙ୍କ ନିଫ୍ଟିରେ ଯଦି ଆପଣ ନୋଟିସ୍ କରିବେ, ବ୍ୟାଙ୍କ ନିଫ୍ଟିରେ ଏଇ ଯେଉଁ ଡାଟା ଗୁଡ଼ିକ ଅଛି, ଡାଟା ଗୁଡ଼ିକ ମାର୍କେଟରେ ଆସିଲା ପରେ ମାର୍କେଟ ରିଆକ୍ଟ କରିବ। CPI data inflation କମିଛି ମାନେ ବ୍ୟାଙ୍କିଂ ସେକ୍ଟର ମାନେ କ'ଣ କରିବେ ନା ଇଣ୍ଟରେଷ୍ଟ ରେଟ୍କୁ କମେଇବେ। ଇଣ୍ଟରେଷ୍ଟ ରେଟ୍ କମିଲା ମାନେ ଲୋକମାନେ କନଜପ୍ସନ୍ ବଢ଼େଇବେ। କନଜପ୍ସନ୍ ନ ବଢ଼ିଲା ପର୍ଯ୍ୟନ୍ତ ବ୍ୟାଙ୍କିଂ ସେକ୍ଟର ପଜିଟିଭ୍ ରହିବ ନାହିଁ। ଟିଲ୍ ଆପଣ ଯଦି ଦେଖିବେ, ବ୍ୟାଙ୍କିଂ ସେକ୍ଟର ବହୁତ ହି ପଜିଟିଭ୍ ଅଛି, ଅଲ୍ ଟାଇମ୍ ହାଇରେ ଅଛି। ଇମ୍ପୋର୍ଟାଣ୍ଟ ଲେବୁଲ୍, ଏଠି ମୁଁ କୌଣସି ଛେଡ଼ଖାନି କରିବି ନାହିଁ। ଯାହା ବି ଲେବୁଲ୍ ପ୍ରୋଭାଇଡ଼ କରାହେଇଛି, ଏଇ ଲେବୁଲ୍କୁ ଯଦି ମାର୍କେଟ ବ୍ରେକ୍ କରୁଛି, ମାର୍କେଟ ଅପସାଇଡ଼୍ ଡାଉନ୍ ସାଇଡ଼୍ ଆପଣ ଯାହା ଦେଖୁଛନ୍ତି ସେଇ ଲେବୁଲ୍, ସେଇ ହିସାବରେ ମାର୍କେଟ ମୁଭମେଣ୍ଟ କରିବ। ଏଇ ଜାଗାରେ ଖାଲି ମୁଁ ୟାର କଲର୍ ଚେଞ୍ଜ କରିଦେଉଛି, ସୋ that next time ଆପଣ ୟାକୁ ଦେଖିକି ଟ୍ରେଡ୍ କରିପାରିବେ। ୟାର ଉପରେ ମାର୍କେଟ ଗଲେ ଏଇ ଗ୍ୟାପ୍ଟାକୁ ଫିଲ୍ଅପ୍ କରିଦେବ। ଗ୍ୟାପ୍ ମାନେ ଏଇ ଯେଉଁ 57,000 ଲେବୁଲ୍ ପର୍ଯ୍ୟନ୍ତ ବି ମାର୍କେଟ ପଳେଇ ଆସିବ ବ୍ୟାଙ୍କ ନିଫ୍ଟିରେ। ଆଉ ବ୍ୟାଙ୍କ ନିଫ୍ଟିର ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହେଇଗଲା ଆପଣଙ୍କର HDFC। ତ HDFCକୁ ସବୁବେଳେ ଫଲୋ କରୁଥିବେ। HDFC ଆଜି ପୁରା ଆପଣଙ୍କର ଯଦି ଦେଖିବେ, ପୁରା ରେଞ୍ଜରେ ହିଁ ଅଛି। କାଲି ଯଦି ମାର୍କେଟ ଅପସାଇଡ଼୍ ଯାଏ, ତ ହାଇ ପ୍ରୋବାବିଲିଟି ଅଛି HDFC ହିଁ ମାର୍କେଟକୁ ଉପରକୁ ନେଇକି ଯିବ। ତ 7:30ରେ ଆପଣ ଟାଇମ୍ସ ବାହାର କରିକି ନିହାତି ଜଏନ୍ କରିବା ପାଇଁ ଚେଷ୍ଟା କରନ୍ତୁ। କ୍ରିପ୍ଟୋର ଯାହା ବେସିକ୍ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି, ସୋ that ଆପଣମାନେ ଟ୍ରେଡ଼୍ ବି କ୍ରିପ୍ଟୋରେ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସୋ that maximum ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା। ଆଉ ମ୍ୟାକ୍ସିମମ୍ ଲୋକ ଯେତେବେଳେ ଆମେ ପହଞ୍ଚିବା, ଗୋଟେ କମ୍ୟୁନିଟି ବନେଇବା, ସେଠି ଆମେ କ'ଣ କରିବା, ସେମିନାର କରିବା, ବହୁତ କିଛି ଜିନିଷ ମୋର ପ୍ଲାନିଂ ଅଛି। ଆମେ ଓଡ଼ିଶାରେ ଗୋଟେ ଭଲ ଗୋଟେ ମାନେ କ'ଣ conservative and sustainable trading ପ୍ଲାଟଫର୍ମଟେ ବନେଇବା ପାଇଁ ମୁଁ ଚେଷ୍ଟା କରୁଛି। ତ ଆପଣମାନଙ୍କ ହେଲ୍ପ ନିହାତି ଆବଶ୍ୟକ। ତ ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ।